ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ସମସ୍ତେ ତ ଜୋରସୋରରେ ଦୀପାବଳି ପାଇଁ ପୁରାପୁରି ବ୍ୟସ୍ତ ରହୁଥିବେ, ତ ମୁଁ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ମୁଁ ବି ବ୍ୟସ୍ତ ରହିଯିବି, ଏବେ ଟ୍ୟୁସନ୍ ଅଛି। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଦୀପାବଳି ଆସେ, ଆମେ ସମସ୍ତେ ଲକ୍ଷ୍ମୀ କେମିତି ଆମ ଘରକୁ ଆସିବେ ସେଇ ଜିନିଷ ପାଇଁ ଆପଣମାନେ ଦେଖିଥିବେ, କାଲି ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ମାନେ ସବୁଠି ମୁଁ ଖାଲି ଯେତକ ମାନେ ମାର୍କେଟରେ ମୁଁ ଖାଲି ଝାଡ଼ୁ ହିଁ ଝାଡ଼ୁ ଦେଖିଲି। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଝାଡ଼ୁ କିଛି ନ କିଛି ଥିଲା। ଯାହା ହାତରେ ମାନେ ମୋ ଆଖି ନଜର ଯାହାଠିକୁ ପଡ଼ୁଥିଲା, ଝାଡ଼ୁ ଗୋଟେ ତ ନିଶ୍ଚୟ ଥିଲା। ତ ଆପଣମାନେ ଆମେ ସମସ୍ତେ ଯାକ ଇଚ୍ଛୁକ ଯେ ଆମ ଘରକୁ ମହାଲକ୍ଷ୍ମୀ ଆସନ୍ତୁ। ସମସ୍ତଙ୍କର ଇଚ୍ଛା ଯେ ତାଙ୍କ ଘରକୁ ମହାଲକ୍ଷ୍ମୀ ଆସନ୍ତୁ ଆଉ ତାଙ୍କ ଘରେ ପଇସାର ବୃଷ୍ଟି ହଉ। ସମସ୍ତେ ଚାହିଁଛନ୍ତି। ମାନେ ଗୋଟେ ଗରିବୀଠୁ ଆରମ୍ଭ କରିକିନା ଗୋଟେ କରୋଡ଼ପତି ବି ଚାହେଁ ଯେ ସେ ଦୀପାବଳିକୁ ବହୁତ ବଢ଼ିଆରେ ଖାସରେ ମନେଇ ପାରିବ। ତ ଏମିତି କିଛି ନିୟମଟା ଅଛି ଯେଉଁଟାକି ଆମେ ସେଇ ଜିନିଷକୁ କରୁ। ଏବେ ଯେମିତି ଦେଖନ୍ତୁ, ଝାଡ଼ୁ ଆମେ ଆଣୁ, ଯେହେତୁ ଆମର ପ୍ରଥା ଅଛି କି ଆମେ ଝାଡ଼ୁ ଆଣିବା, ଆମେ ରୂପା କଏନ୍ ଆଣିବା, ଆମେ ସୁନା କଏନ୍ ଆଣିବା, ଆମେ କିଛି କିଛି କିଣିବା, ସେଇ ଟ୍ରେଡ଼ିସନ୍କୁ ଆମେ କରୁଛୁ। କାହିଁକି ଆମ ମନରେ ବି ଗୋଟେ ବିଶ୍ୱାସ ଅଛି ଯେ ନାଇଁ, ଆଜିର ଦିନଟା ଆଣିଲେ ଆମ ପାଖରେ ମହାଲକ୍ଷ୍ମୀ ସବୁବେଳେ ରହିବେ। ତ ସେଇ ଜିନିଷଟାକୁ ହିଁ ସମସ୍ତେ ଆମେମାନଙ୍କର ଗୋଟେ ବିଶ୍ୱାସ, ଆଉ ଏଇ ଜିନିଷଟା ଆମର ଆମେ ଷ୍ଟାର୍ଟିଂରୁ ହିଁ କରି ଆସୁଛୁ ଆଉ କରୁଛୁ। ତ ଆଜି ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେବି, ତ କୁବେର ପୁଟୁଳି କ'ଣ? ତ ଆପଣମାନଙ୍କୁ ତ ଆମେ ଆପଣମାନେ ତାକୁ କହିପାରିବେ ବାକ୍ସ। ତ ଏମିତି କ'ଣ ମାନେ ଗୋଟେ ଆମେ ବେଗ୍ରେ ରଖିପାରିବା ୟା ଫିର୍ ପୁଟୁଳି ବାନ୍ଧିକିନା ରଖିପାରିବା, ତାକି ଆମ ଘରୁ ମହାଲକ୍ଷ୍ମୀ ଆଉ ଯିବେନି? ତ ଦେଖନ୍ତୁ, ଫାଷ୍ଟ ଜିନିଷ ହେଉଛି ଆପଣମାନେ, ମୁଁ ଆପଣମାନଙ୍କୁ ଆଗ ସିମ୍ପଲରେ ଆଉ ଥରେ ଦୀପାବଳିର ଇଏଟା କହିଦେଉଛି। ଦେଖନ୍ତୁ, ଦୀପାବଳିରେ ମେନ୍ ଜିନିଷ ଆପଣ କେଉଁଟା ଆଣନ୍ତୁ ନ ଆଣନ୍ତୁ, ଭଗବାନଙ୍କ ପାଇଁ କପଡ଼ାଟା ନୂଆ ନୂଆ ବସ୍ତ୍ର ପିନ୍ଧାନ୍ତୁ, ତାଙ୍କୁ ଆସନ ବିଛାନ୍ତୁ, ଫୁଲ ଆଣନ୍ତୁ, ତାଙ୍କର ଯେଉଁଟା ଫେଭରାଇଟ୍ ଫୁଲ, ପଦ୍ମ ହେଲା, କଇଁ ହେଲା, ଆପଣଙ୍କର ତୋରଣ ମାନେ ବାହାରେ ଇଏ କରିବା ପାଇଁ ଆପଣଙ୍କର କଦଳୀ ପତ୍ର ହେଲା, ଆମ୍ବ ପତ୍ର ହେଲା, 5 7 ଆମ୍ବ ପତ୍ର ଲଗେଇବେ, କୁମ୍ଭ ବସେଇବେ। ଏଇସବୁ ଜିନିଷ କିଛି ନ କଲେ ବି ତାପରେ ଆପଣ ଫଳ ଟିକେ ଆଣିବେ। କେତେ ଗରମ ହେଉଛି, ଫେନ୍ ବନ୍ଦ କରିଦେଇଛି। ତ ଲେଫ୍ଟ ସାଇଡ଼୍ରେ ଆପଣ କୁମ୍ଭ ବସେଇବେ, ବଢ଼ିଆ କିନା ଗୋଟେ ପିଢ଼ା ପକେଇବେ। ସେଠି ଆପଣ ଲାଲ କଲର୍ ବସ୍ତ୍ର ପକେଇ ପାରିବେ, ହ୍ୱାଇଟ୍ କଲର୍ ପକେଇ ପାରିବେ, ଆପଣ ୟେଲୋ କଲର୍ ବସ୍ତ୍ର ବି ପକେଇ ପାରିବେ। କାହିଁକି ତିନିଟାକ ଲକ୍ଷ୍ମୀ ମାଙ୍କର ବହୁତ ଫେଭରାଇଟ୍। ତ ଇ ଭିତରୁ ଆପଣଙ୍କୁ ଯେଉଁଟା ଆଭେଲେବୁଲ୍ ଥିବ ଆପଣ ସେଟା ପକାନ୍ତୁ। ଲେଫ୍ଟ ସାଇଡ଼୍ରେ ଗୋଟେ କୁମ୍ଭ ରଖନ୍ତୁ, କୁମ୍ଭରେ ଆପଣ ଇଏ ରଖନ୍ତୁ, ନଡ଼ିଆ ପଇଡ଼, ମାନେ ଯେଉଁଟା କୁମ୍ଭ ନଡ଼ିଆ ସେଇଟା ରଖନ୍ତୁ ପଇଡ଼। ତାପରେ ସେଠି ଗୋଟେ ଖାଲି ପଇଡ଼ ତ ରଖନ୍ତିନି, ସେଠି ଗୋଟେ ଆପଣ ପତଳା କପଡ଼ାଟେ ସେଠି ଲଗେଇ ଦିଅନ୍ତୁ, ମାନେ ଏମିତିକିନା ଜଷ୍ଟ ଉପରେ ଏମିତି ପକେଇ ଦିଅନ୍ତୁ। ତାପରେ କୁବେରଙ୍କ ମାନେ ଆପଣ କଳସ ସ୍ଥାପନା କଲେ, ତାପରେ ଆପଣ ପିଢ଼ାରେ ମାନେ ନୂଆ କପଡ଼ା ବିଛେଇ ଦେଲେ, ଲକ୍ଷ୍ମୀ ମାଆକୁ ସୁନ୍ଦର କରିକିନା ଶ୍ରୀଙ୍ଗାର କରିଦେବେ, ଲକ୍ଷ୍ମୀ ମାଆକୁ ବସେଇ ଦେବେ, ଗଣେଶଙ୍କୁ ବସେଇବେ। କାହିଁକି ଦୀପାବଳିରେ ଲକ୍ଷ୍ମୀ ଗଣେଶ ହିଁ ପୂଜା ହୁଅନ୍ତି। ଲକ୍ଷ୍ମୀ ନାରାୟଣ ଆମେ ସବୁଦିନ ପୂଜା କରିବା, କିନ୍ତୁ ଦୀପାବଳି ଗୋଟେ ଦିନ ଯେଉଁଦିନ କି ଆମେ ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କୁ, କାହିଁକି ଆମର ଗଣେଶ ହେଉଛନ୍ତି ଆରାଧ୍ୟ ଦେବତା ଆଉ ଲକ୍ଷ୍ମୀ ହେଉଛନ୍ତି ଆମର କ'ଣ, ଆମର ଧନ ଦେବୀ। ତ ଐଶ୍ୱର୍ଯ୍ୟ ଧନ ଆଉ ଆମର ଗଣେଶ, ଆମେ ଆପଣମାନେ ଜାଣିଛନ୍ତି ଯେ କୌଣସି ବି କାମ ଆମେ ବିନା ଗଣେଶକୁ ନ ଡାକିକି ଆମେ କରିପାରିବା ନାହିଁ। ତ ଗଣେଶ ଆଉ ଲକ୍ଷ୍ମୀ ଆପଣ ଦୁଇ ଜଣଙ୍କୁ ବସେଇଲେ, ତାପରେ ତାଙ୍କୁ ଭଲକିନା ଆପଣ ଯାହା ଯାହା ଆପଣଙ୍କ କାଲି ଆପଣ ମିଠା ଆଣିଥିବେ, ନଡ଼ିଆ ଆଣିଥିବେ, କଦଳୀ ଆଣିଥିବେ, ଫଳ, ସୀତାଫଳ ହେଲା, ଜାମୁ ହେଲା, ଯାହା ବି ଆଭେଲେବୁଲ୍, କମଳା ହେଲା, ଯାହା ବି ହେଲା, ଭଗବାନଙ୍କୁ ସୁନ୍ଦର କିନା ଭଗବାନଙ୍କର ମାନେ ମାଆକୁ ସିନ୍ଦୁର ଲଗେଇଦେବେ, ଗଣେଶଙ୍କୁ ବି ସିନ୍ଦୁର ଲଗେଇଦେବେ, ଗଣେଶଙ୍କୁ ତାଙ୍କ ଫେଭରାଇଟ୍ ଫୁଲ ପିନ୍ଧେଇ ଦେବେ। ମନ୍ଦାର ଫୁଲ ଗଣେଶକୁ ପିନ୍ଧାଯାଏ, କିନ୍ତୁ ଲକ୍ଷ୍ମୀକୁ ତ ମନ୍ଦାର ଦିଆଯାଏନି। ତ ଲକ୍ଷ୍ମୀକୁ ଆପଣ କଇଁ ଦେଇପାରନ୍ତି, ଲକ୍ଷ୍ମୀଙ୍କୁ ପଦ୍ମ ଦେଇପାରନ୍ତି, ଗେଣ୍ଡୁମାଳ ଦୁଇ ଜଣଙ୍କୁ ଦେବେ, ଘରଟା ପୁରା ଲାଇଟିଂ ପୁରା ଭର୍ତ୍ତି କରିଦେବେ। ଆଉ ଲକ୍ଷ୍ମୀ ଗଣେଶଙ୍କ ପୂଜା କରିବା ପୂର୍ବରୁ, ଆପଣ ଘର ପୂଜା କରିବା ପୂର୍ବରୁ ସନ୍ଧ୍ୟା ବେଳକୁ ଆପଣ ସନ୍ଧ୍ୟା ଦେବେ। ପ୍ରଥମେ ସନ୍ଧ୍ୟା ବୃନ୍ଦାବତୀଙ୍କ ପାଖରେ ଦୀପ ଜାଳିବେ, ତାପରେ ଆସିବେ, ଘର ପୂଜା କରିବେ। ଘର ପୂଜା କଲା ପରେ ଆପଣ ଟ୍ରାଏ କରିବେ ଯେ କିଛି ନା କିଛି ମନ୍ତ୍ର ଲକ୍ଷ୍ମୀଙ୍କର ଗଣେଶଙ୍କର ଆପଣଙ୍କ କାନରେ ବାଜୁଥାଉ। ତା ଦ୍ୱାରା ଆପଣଙ୍କ ଯେଉଁ ଭାଇବ୍ରେସ ମାନେ ଯେଉଁ ପରିବେଶଟା ନା, ସେଇଟା ଆପଣଙ୍କୁ ନିଜକୁ ବି ଆହୁରି ମାନେ ଚୁମ୍ବକ ଭଳିଆ ଟାଣି ନେବ, ଆପଣଙ୍କୁ ଆଉ ଥରେ ପୂଜା ଆହୁରି ବହୁତ ବଢ଼ିଆ କିନା ପୂଜା ପ୍ରତି ଟାଣି ନେବ। ତ ସେଇଠି ଯେତେବେଳେ ଆପଣ ମହାଲକ୍ଷ୍ମୀ ପୂଜା ଯେତେବେଳେ କରିବେ, କରିବାକୁ ଯିବେ, ତା ପୂର୍ବରୁ ଆପଣ ଯେଉଁ କୁବେର ପୁଟୁଳି ଯେଉଁ ଇଏ କରିଥିବେ, ସେଇଠି ଆପଣ କ'ଣ କରିବେ? 5ଟା ଆପଣ ହଳଦୀ, ଗୋଟା ହଳଦୀ, 5ଟା ଆପଣଙ୍କର ଗୋମତୀ ଚକ୍ର, 5ଟା ଆପଣଙ୍କର ଯେଉଁ ପଦ୍ମ ଫୁଲ ମଞ୍ଜି ବୋଲନ୍ତି ସେଇଟା, ଆଉ ଆପଣଙ୍କର କଏନ୍, ଆପଣଙ୍କର ଶକ୍ତି ହିସାବରେ 5ଟା ଯଦି କଏନ୍ ରଖୁଛନ୍ତି 5ଟା, ନହେଲେ ତ ଗୋଟେ ବି ରୂପା କଏନ୍ ବି ଆପଣ ରଖିପାରିବେ। ସେଇଟା ଏତିକି ରଖିଲା ପରେ ଟିକେ ଧନିଆ ଆଉ ଟିକେ ଆପଣଙ୍କର ଏଇସବୁକୁ ଗୋଟେ ଗଣ୍ଠି ବାନ୍ଧିଦେବେ। ଟିକେ ଅଳେଇଚ, ଟିକେ ଲବଙ୍ଗ ନ ରଖିପାରୁଛନ୍ତି, କିଛି ନ ରଖିପାରୁଛନ୍ତି, ଆପଣଙ୍କ ପାଖେ ଏଇ ଜିନିଷ ଯାକ ମିଳିଲାନି, ତାହେଲେ ଆପଣ କ'ଣ କରିବେ? ହଳଦୀ ରଖନ୍ତୁ, ଗୋମତୀ ଚକ୍ର ରଖନ୍ତୁ, ସେ ଯେଉଁ ପଦ୍ମଫୁଲ ମଞ୍ଜି ରଖନ୍ତୁ, ଗୋଟେ ରୂପା କଏନ୍ ରଖିଦିଅନ୍ତୁ। ଯଦି ଏତିକି ବି ପାରୁଛନ୍ତି, ଯେତିକି ଆପଣଙ୍କ ପାଖେ ଆଭେଲେବୁଲ୍ ରହିବ ସେତିକିର ଗୋଟେ ଗଣ୍ଠି ବାନ୍ଧି ଦିଅନ୍ତୁ ଆଉ ସେଇଟା ସମର୍ପିତ କରିଦିଅନ୍ତୁ କୁବେରଙ୍କ ନାଁରେ ମହାଲକ୍ଷ୍ମୀଙ୍କର ପାଖରେ। ଆଉ ସେଇଟା ଯେତେବେଳେ ଆପଣ ସମସ୍ତଙ୍କୁ ଯେତେବେଳେ ହଁ ଲକ୍ଷ୍ମୀ ଗଣେଶଙ୍କ ଆପଣଙ୍କ ପାଖରେ କୁବେର ଯନ୍ତ୍ର ଅଛି କି ନ ଅଛି, ଯଦି ନ ବି ଥିବ ବୋଲେ ବି ଖାଲି ଆପଣ ଲକ୍ଷ୍ମୀ ଗଣେଶଙ୍କୁ ବି ପୂଜା କରିଦେବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ପୂଜା କଲେ, ପୂଜା କଲା ପରେ ଆପଣଙ୍କର ଲକ୍ଷ୍ମୀ ସ୍ତୁତି କିଛି ଗୋଟେ ବି ଗାଇବେ, ଛୋଟିଆ ଯେଉଁଟା ଆପଣ ଜାଣିଛନ୍ତି, ଲକ୍ଷ୍ମୀ ଅଷ୍ଟକ ହେଲା, ଗଣେଶଙ୍କର ବନ୍ଦନା ହେଲା, ଲାଷ୍ଟକୁ ଶ୍ରୀସୂକ୍ତ ହେଲା, କନକଧାରା ହେଲା, ଲକ୍ଷ୍ମୀଙ୍କର ଯେକୌଣସି ଆପଣ ଭଜନ ଜାଣିଛନ୍ତି, ନ ଜାଣିଛନ୍ତି ଟିଭିରେ ଲଗେଇକିନା ବି ଆପଣ ଶୁଣି ଶୁଣି ବି ପୂଜା କରିବେ। ତ ଆପଣ ପୂଜାପୂଜି କରିଦେଲେ, ସେଇ ପୁଟୁଳିଟାକୁ ଭଲକିନା ଆପଣ ସିନ୍ଦୁର ମାନେ ଯେଉଁ ଧୂପ ଦୀପ ସବୁ ଦେବେ, ଦେଲା ପରେ ପୂଜାଟା କରିଦେବେ। ପୂଜା କଲା ପରେ ଲାଷ୍ଟକୁ କ'ଣ କରିବେ? ତାକୁ ନେଇକିନା ଆପଣ ସେଇ ପୁଟୁଳିକୁ ନେଇକିନା ଲକ୍ଷ୍ମୀଙ୍କ ପାଖରେ ଛୁଇଁଦେବେ। ତାକୁ ଆଉ ଅନ୍ୟ ଆଉ କେଉଁ ଜାଗାରେ ରଖିବେନି, ତାକୁ ନେଇକିନା ଆପଣ ଆପଣଙ୍କର ଗଡ଼ରେଜରେ ଦେଖନ୍ତୁ। ଆଜିକାଲି ତ ଆଉ ଗଡ଼ରେଜ ବହୁତ ଲୋକ ଆମେ କରୁନୁ, ୱାର୍ଡ୍ରପ୍ କରୁଛୁ। ତ ୱାର୍ଡ୍ରପ୍ରେ ଆପଣ ସେ ପ୍ରକାର ସ୍ପେସ୍ଟା ରଖିଛନ୍ତି କି? ଯେମିତି ମୋର ବି ୱାର୍ଡ୍ରପ୍ ଅଛି, ମୋର ଗଡ଼ରେଜ ନାହିଁ। ଏମିତି ଗୋଟେ ସ୍ପେସ୍ଟେ ବନାନ୍ତୁ ଯେଉଁ ଜାଗାରେ କି ଆପଣଙ୍କର ଗୋଟେ ଛୋଟ ଡ୍ରଟେ ବି କରନ୍ତୁ। ଆଉ ସେଇ ଡ୍ରରେ ଆପଣଙ୍କର ବହୁତ ଜଣ ଦେଖନ୍ତୁ ସୁନାକୁ ବ୍ୟାଙ୍କରେ ରଖୁଛନ୍ତି, ଯେଉଁମାନେ ବି ଘରେ ରଖୁଛନ୍ତି, ଗୋଟେ ଏମିତି ଗୋଟେ ଡ୍ରଟେ ବନାନ୍ତୁ, ସେଇ ଡ୍ରରେ ଆପଣ ସବୁକିଛି ରଖିପାରିବେ। ଆଉ ସେଇଠି ଆପଣ ସେଇ ପୁଟୁଳିକୁ ରଖିଦିଅନ୍ତୁ। ଆଉ ସେଇ ପୁଟୁଳିକୁ ଟ୍ରାଏ କରିବେ, ମାନେ ବେଶୀ ଯେତେବେଳେ ଆପଣ ଯଦି ଆପଣଙ୍କ ପାଖ ହାତକୁ ପଇସା ଯେଉଁ ମାସକ ଖର୍ଚ୍ଚ ବାହାରିଛ ନା, ଆପଣ ସେଇଠୁ ବେଶୀ ଛୁଇଁ ଛୁଇଁ କରିକିନା ଦେବେନି। ସେଇଠି ଜଷ୍ଟ ଗୋଟେ ଆପଣଙ୍କର ଦେଖ, ସବୁ ମାସେ ଆପଣ ଗୋଟେ ଏମିତି ଗୋଟେ 100 ଟଙ୍କା ହଉ, 200 ଟଙ୍କା ହଉ, 300 ଟଙ୍କା ହଉ ନା, ଭଗବାନଙ୍କ ନାଁରେ ଗଳାନ୍ତୁ। ସେଇଟା ଯେତେବେଳେ ବେଶୀ ହେଇଯିବ, ସେଇଟା ଭଗବାନଙ୍କର ବାସନଟେ କିଣି ଦିଅନ୍ତୁ, ଦୀପଟେ କିଣି ଦିଅନ୍ତୁ। ଯଦି ବେଶୀ ପଇସା ଯଦି ଗଳେଇ ପାରୁଛନ୍ତି, କୁଆଡ଼େ ଭଗବାନଙ୍କ ଜାଗାଟେ ବୁଲି ଦିଅନ୍ତୁ। ତ ସେଇ ଜାଗାରେ ଆପଣ ଭଗବାନଙ୍କ ସେଇ ଖର୍ଚ୍ଚଟା କରନ୍ତୁ, ଭଗବାନଙ୍କ ବେସିସ୍ ପାଇଁ ଘିଅ ନେଇ ଆସନ୍ତୁ, ଦୀପ ନେଇ ଆସନ୍ତୁ, ସେଇଟା ଆପଣ ଠାକୁରଙ୍କ ପାଇଁ ଅଲରେଡ଼ି ପୁରା ରଖନ୍ତୁ। ଆଉ ମନେ ରଖନ୍ତୁ, ଆଜିକାଲି ଆମେ ଅନଲାଇନ୍ ଦେଉଛୁ, କିନ୍ତୁ ଦେଖିବେ ଆଗ ତ ଆମ ସେଇ ସିଷ୍ଟମ୍ ନଥିଲା, ଘରକୁ ଆମ ବାପା ମାନେ ଆମ ମାଆ ମାନଙ୍କୁ ପଇସା ଦେଉଥିଲେ। ତ କିଛି ଗୋଟେ ବି ଆପଣ ଯଦି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 500 ଟଙ୍କା ଗୋଟେ ବି ନା ଆପଣ ମାନେ ଘରେ ରଖନ୍ତୁ। ସେଇ ଜିନିଷଟା କଲେ କ'ଣ, ଧୀରେ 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 ପଇସାର ଫ୍ଲୋଟା ହେବ। ତାପରେ ସେଇ ପୁଟୁଳିକୁ ଆପଣ ରଖିଦିଅନ୍ତୁ ଆପଣଙ୍କ ସେଇ ସ୍ପେସ୍ରେ, ଯେଉଁ ଜାଗାରେ ଆପଣ ସୁନା ହେଲା କି ଆପଣଙ୍କର ମାନେ ମେନ୍ ମେନ୍ ଜିନିଷ ରଖୁଛନ୍ତି, ସେଇ ଜାଗାରେ ମାଆଙ୍କୁ ରଖିଦିଅନ୍ତୁ। ସେଇଟା ବାହାର ଲୋକ ଦେଖେଇବେନି, ବାହାର ଲୋକ ଦେଖେଇବା କଥା ନାହିଁ, ନିଜ ଘରର ଲକ୍ଷ୍ମୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଉ ଗୋଟେ ପୋଟୁଳି କରିବେ ଯେଉଁଠିକି ଆପଣ ଆପଣଙ୍କର ପଦ୍ମମଞ୍ଜି, ଆପଣଙ୍କର ସୋରିଷ ଆଉ ହଳଦୀ ରଖିବେ। ମୁଁ କହିଥିଲି ଆପଣଙ୍କୁ 21ଟା ପଦ୍ମମଞ୍ଜି, 21ଟା ଆପଣଙ୍କର କଉଡ଼ି ଆଉ 25 ଗ୍ରାମ ସୋରିଷ। ତାକୁ ମୁଁ ଆଉ ତାକୁ ଗୋଟେ ପୁଟୁଳି କରିଦେବେ ବୋଲି ମୁଁ ଆପଣଙ୍କୁ କହିଥିଲି। ଆଉ ତାକୁ ବି ଆପଣ ଆପଣଙ୍କ ଠାକୁର ଘର ଜାଗାରେ ଠୁ ନେଇକିନା ଆପଣ ରଖିବେ ତାକୁ ଗଡ଼ରେଜରେ। ତାହା ରଖିବା ଦ୍ୱାରା ଆପଣଙ୍କ ପଇସାର ଫ୍ଲୋଟା ହେବ। ମୁଁ ସେଇଟା ରଖିଛି, କିନ୍ତୁ ଯେହେତୁ ମୁଁ ଆଜି ଏଇଟା ମହାପ୍ରଭୁଙ୍କ ପାଖେ ଚଢ଼େଇଛି, ଆଉ ମୁଁ ସେଇଟା ଦେଖିବା ପାଇଁ ଚାହୁଁନି। ଆଉ ସେଇଟା ମୋ ଘରର ଲକ୍ଷ୍ମୀ, ତ ସବୁ ଜିନିଷ ବି ଲକ୍ଷ୍ମୀଙ୍କର। ଆମେ କେତେଟା ଜିନିଷ ଅଛି ଯେଉଁଟାକି ଆମେ ଲକ୍ଷ୍ମୀଙ୍କର ଦେଖେଇବା କଥା ନାହିଁ, ସେଇଟା ଆମ ଘରର ସିରି, ସେଇଟା ଆମ ଘରର ଲକ୍ଷ୍ମୀ ସିଏ। ତ ଆମେ ସମସ୍ତଙ୍କୁ ଦେଖେଇବାଟା ସେମିତି ନାହିଁ ଯେ କିଏ କ'ଣ କିଛି କରିଦେବ, କିନ୍ତୁ ସେଇଟା ସିରି କୁହନ୍ତି, ସବୁ ଜିନିଷ ସମସ୍ତଙ୍କୁ ଦେଖାଯାଏନି। ତ ସେଇ ଜିନିଷଟା ଯେଉଁ ମୁଁ ଆପଣଙ୍କୁ କହିଥିଲି, ସେଇ ପୁଟୁଳିଟା ବି ମୁଁ କରିଛି। ଏଇ ପୁଟୁଳି ବି କରନ୍ତୁ, ସେଇ ପୁଟୁଳି ବି କରନ୍ତୁ, ଦୁଇ ଜଣ ଯାକ ଲକ୍ଷ୍ମୀ। ଯଦି ଆପଣ ଏଇ ସବୁ ଜିନିଷ ପାଉନାହାନ୍ତି, ତାହେଲେ 21ଟା କଉଡ଼ି ଯେମିତି ମୁଁ କହିଥିଲି, 21ଟା ଆପଣଙ୍କର ପଦ୍ମଫୁଲ ମଞ୍ଜି ଆଉ 25 ଗ୍ରାମ ସୋରିଷ, ଏଇଟାକୁ ଗୋଟେ ପୁଟୁଳି କରିକିନା ଆପଣ ବାନ୍ଧି ଦିଅନ୍ତୁ, ରଖିଦିଅନ୍ତୁ ଲକ୍ଷ୍ମୀଙ୍କୁ ଛୁଇଁକିନା ଆପଣଙ୍କର ଗଡ଼ରେଜରେ। ଦେଖିବେ ଧୀରେ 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 ନିଶ୍ଚୟ ଉନ୍ନତି ହେବ। ତ ଏତିକି ଥିଲା ଆଜିର ଭିଡ଼ିଓ, ଯେତିକି ମୁଁ ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ ଦୀପାବଳି ବହୁତ ଧୁମଧାମରେ ମଜା ମସ୍ତିରେ ବିତାନ୍ତୁ ଆଉ ମାଆଙ୍କୁ ଡାକନ୍ତୁ, କୁବେରକୁ ଡାକନ୍ତୁ, ମାଆଙ୍କୁ ଡାକନ୍ତୁ। ମା ଧନ ଜନ ସହିତ ସମସ୍ତଙ୍କ ଦେହ ପା ବି ଭଲ ରଖିଥା, ସମସ୍ତଙ୍କୁ ବହୁତ ଭଲ ରଖିଥା। ତ ଏତିକି ମୁଁ ବି କହିକିନା ବିଦା ନେଉଛି। ନମସ୍କାର। ଏବେ ଟ୍ୟୁସନ୍ ଯିବି, ତ ଟ୍ୟୁସନ୍ରୁ ଆସିଲା ପରେ ମୋର ଆହୁରି କାମ। ତ କାଲିର ଦେଖିବି କ'ଣ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ଆଣିପାରୁଛି। ତ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଡ଼ଭାନ୍ସରେ ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି।